କାନଭାସରେ ଚିତ୍ରକୁ ଦେଉଛନ୍ତି ଜୀବନ୍ତ ରୂପ। ଚିତ୍ରକଳା ମାଧ୍ୟମରେ ରାଜ୍ୟ ଓ ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ଯୁବ ପ୍ରତିଭା। ଯେଉଁଠି ଯୁବପିଢ଼ି ସମୟର ଦୁରୁପଯୋଗ କରୁଛନ୍ତି, ସେଠି ଏହି ଯୁବ ପ୍ରତିଭା ନିଜ କଳାର ପ୍ରତିଭାକୁ ବ୍ୟବହାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର କଲେଜ ଛାତ୍ର ପ୍ରଭୁ ଦୟାନାଥ ସାହୁ ପିଲାବେଳେ ଚିତ୍ରକଳା ପ୍ରତି ରହିଛି ଅହେତୁକ ଦୁର୍ବଳତା। ବାପା ଆର୍ଟ କାର୍ଯ୍ୟ କରୁଥିବା ବେଳେ ଆର୍ଟ ଶିକ୍ଷକ ଭାବେ ମଧ୍ୟ ଚାକିରି କରିଛନ୍ତି। ପୁଅ ମଧ୍ୟ ପିଲାବେଳୁ ଚିତ୍ରକଳାକୁ ଆପଣେଇ ନେଇଛି। ବିଭିନ୍ନ ପ୍ରକାର ଫଟୋଚିତ୍ର, ମାଟିରେ ଭଳିକି ଭଳି ମୂର୍ତ୍ତି ମଧ୍ୟ ତିଆରି କରୁଛନ୍ତି। ସେ କଲେଜରେ ପାଠ ପଢ଼ୁଥିବା ବେଳେ ପାଠ ପଢ଼ା ସହ ଅବସର ସମୟରେ ଏ କଳାକୁ ଆପଣାଇ ନେଇଛନ୍ତି। ବିଶେଷ କରି ନିଖୁଣ ଭାବେ ସେ ଫଟୋ ଚିତ୍ରଗୁଡ଼ିକୁ ଜୀବନ୍ତ ରୂପ ଦେଇପାରନ୍ତି। ପରିବାର ଲୋକ ମଧ୍ୟ ପୁଅକୁ ବେଶ ସହଯୋଗ ଯୋଗାଇ ଦେଉଛନ୍ତି। ତେବେ ପ୍ରଭୁ ଦୟାନାଥ ସାହୁ, ଯିଏକି ଚିତ୍ରକଳା ମାଧ୍ୟମରେ ବେଶ ପ୍ରଶଂସା ସାଉଁଟିଛନ୍ତି ଏବଂ ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ପିଲାଟି ବେଳରୁ ଚିତ୍ରକଳାକୁ ସେ ଆପଣାଇ ନେଇଛନ୍ତି ଏବଂ କାନଭାସରେ ସେ ଚିତ୍ରକୁ ଜୀବନ୍ତ ରୂପ ଦେଉଛନ୍ତି। ପ୍ରତିକ୍ରିୟା ରହିଛି, ଶୁଣିବା।
ଛୋଟବେଳୁ ତ ଆର୍ଟ କରୁଛି। ତାପରେ ଆମର ସର୍କଲ ଲେଭେଲରେ ଯେକୌଣସି ବି ଆର୍ଟ କମ୍ପିଟିସନ୍ ହୁଏ।
ସେ ପ୍ରଭୁ ଦୟାନାଥ ସାହୁ, ଯିଏକି ଚିତ୍ରକଳାକୁ ଆପଣାଇ ନେଇଛନ୍ତି, ରଙ୍ଗ ତୁଳୀର ଯାଦୁକର ହେଉଛନ୍ତି ପ୍ରଭୁ ଦୟାନାଥ ସାହୁ ଏବଂ ଏ ଚିତ୍ରକଳା ମାଧ୍ୟମରେ ସେ ନିଜର ପ୍ରତିଭାକୁ ସାମ୍ନାକୁ ଆଣୁଛନ୍ତି। କେବଳ ରାଜ୍ୟ ନୁହେଁ, ଜାତୀୟ ସ୍ତରରେ ମଧ୍ୟ ବେଶ ପ୍ରଶଂସା ସାଉଁଟିଛନ୍ତି, ପୁରସ୍କୃତ ହୋଇଛନ୍ତି ଏହି ଚିତ୍ରକଳା ପାଇଁ ଏବଂ ପରିବାର ପକ୍ଷରୁ ବେଶ ସହଯୋଗ ରହିଛି, କାହିଁକିନା ତାଙ୍କ ବାପା ମଧ୍ୟ ଜଣେ ଚିତ୍ରଶିଳ୍ପୀ। ସେ ମଧ୍ୟ ଚିତ୍ରକଳାକୁ ଆପଣାଇ ନେଇଛନ୍ତି ଏବଂ ନିଜର ପେସା ଭାବରେ ଗ୍ରହଣ କରିଛନ୍ତି ବାପା, ଏବଂ ବାପାଙ୍କ ପରେ ପୁଅ ମଧ୍ୟ ଦୁର୍ବଳତା ତାଙ୍କର ଚିତ୍ରକଳା ପ୍ରତି। ପ୍ରତିକ୍ରିୟା ଶୁଣିବା।
ଛୋଟବେଳୁ ତ ଆର୍ଟ କରୁଛି। ତାପରେ ଆମର ସର୍କଲ ଲେଭେଲରେ ଯେକୌଣସି ବି ଆର୍ଟ କମ୍ପିଟିସନ୍ ହୁଏ, ସେଥିରେ ବି ସ୍କୁଲ ଥ୍ରୋରେ ପାର୍ଟିସିପେଟ୍ କରେ। ତାପରେ ବି କଲେଜ ଥ୍ରୋରେ ଆମର କଳା ଉତ୍ସବ ଯେଉଁଟା ହେଇଥିଲା, ନ୍ୟାସନାଲ୍ ଲେଭେଲ ପର୍ଯ୍ୟନ୍ତ ଥିଲା, ସେଥିରେ ମୁଁ ପାର୍ଟିସିପେଟ୍ କରି ସେକେଣ୍ଡ ପୋଜିସନ୍ ହାସିଲ କରିଛି। ପେଣ୍ଟିଂ କରୁଛି, ସ୍କଲ୍ପଚର କରୁଛି, ତା ସହିତ ମୂର୍ତ୍ତି କାମ ବି କରୁଛି। ମୋତେ ଛୋଟବେଳୁ ଏଇଟା ଗୋଟେ ପେସନ୍ ହେଇଯାଇଛି, ଯାହାଫଳରେ ବହୁତ ମଜା ଲାଗେ ପେଣ୍ଟିଂ ସବୁ କରିବା ପାଇଁ। ତାପରେ ମେଣ୍ଟାଲି ଗୋଟେ ସାଟିସ୍ଫିକେସନ୍ ମିଳେ, ସେଇଥିପାଇଁ ପେଣ୍ଟିଂ କରୁଛି। ଭବିଷ୍ୟତରେ ଇଣ୍ଡିଆକୁ ଆହୁରି ବଡ଼ ବଡ଼ ଷ୍ଟେଜ୍ରେ ଟୋଟାଲ ୱାର୍ଲଡ ପ୍ରେଜେଣ୍ଟ କରିବା ପାଇଁ ଏମ୍ ଅଛି, ଆଉ ସେଥିପାଇଁ ହାର୍ଡ଼ୱାର୍କ ବି ଏପର୍ଯ୍ୟନ୍ତ ଲାଗି ରହିଛି। ମୁଁ ଆମର ୱାର୍ଲଡ ଫେମସ୍ ଆର୍ଟିଷ୍ଟ ମାନଙ୍କର ତାଙ୍କ ହିଷ୍ଟ୍ରି ପଢ଼ି ତାଙ୍କର ସବୁ ପେଣ୍ଟିଂ କରିବାକୁ ନିଜ ଷ୍ଟାଇଲରେ ଦେଖିବାକୁ ଟ୍ରାଏ କରୁଛି। ତା ସହିତ ସ୍କଲ୍ପଚରରେ ବି ମୁଁ ଆନାଟୋମି ଆଉ ହ୍ୟୁମାନ୍ ଫିଗରକୁ କେତେ କ୍ଲିୟରାନ୍ସ କରି ତାଙ୍କ ମସଲ୍ ଆଉ ବୋନ୍କୁ ଦେଖିପାରିବି, ସେଟା ବି କ୍ଲାରିଫାଇ କରୁଛି।
ଯେତେବେଳେ ମୁଁ ଜଣେ ଆର୍ଟିଷ୍ଟ ହିସାବରେ କହିବି, ସେତେବେଳେ ମୁଁ ଯେତେବେଳେ କାମ ହିଁ କରେ, ଯେତେବେଳେ ତା ଏଜ୍ ଥିଲା, ଯେତେବେଳେ ତା 2 ବର୍ଷ ହିଁ ଥିଲା, ସେତେବେଳେ ସେ ପ୍ରତ୍ୟେକ ମୋ ଆର୍ଟ ଗୁଡ଼ିକ ସେ ଲକ୍ଷ୍ୟ କରେ। ଲକ୍ଷ୍ୟ କରିବା ସମୟରେ ପୁରା କନଷ୍ଟାଣ୍ଟ ସେଠି ମୋ ପାଖରେ ବି ସେ 2 ବର୍ଷ ସମୟରୁ ସେ ପୁରା କନଷ୍ଟାଣ୍ଟ ସେଠି ମାନେ ବି ଲକ୍ଷ୍ୟ ବି କରୁଥିଲା। ତାପରେ ମାନେ ସେ ତାର ସବୁ ଡ୍ରଇଂ ଗୁଡ଼ିକ ସବୁ ଷ୍ଟାର୍ଟ କଲା। ଷ୍ଟାର୍ଟ କଲା ପରେ ମୁଁ ଦେଖିଲି ତା ଭିତରେ ଯୋଉ ରିଏଲିଷ୍ଟିକ୍ ସବୁ ହ୍ୟାଣ୍ଡ ଯାହା ସବୁ ଫଲୋ କଲି, ହେଲା ମୋତେ ଭାରି ଖୁସି ବି ଲାଗିଲା। ତାପରେ ସିଏ ପୁରା ହେଉଛି କ'ଣ, ପୁରା କନଷ୍ଟାଣ୍ଟ ସିଏ ପୁରା ସେ ମାନେ ଡ୍ରଇଂରେ ପୁରା ହେଉଛି ଓତପ୍ରୋତ ଭାବରେ ଜଡ଼ିତ ରହିଲା। ତାପରେ କ୍ଲାସ୍ 5ରୁ ସେ ମାନେ ଯୋଉ କମ୍ପିଟିସନ୍ ସବୁ ଭାଗ ନେଉଥିଲା, ସେ ତ ସବୁ ମାନେ ସବୁ କ୍ଷେତ୍ରରେ ଏଯାଏ ସେ କେବେ ସେକେଣ୍ଡ ବି ହେଇନି। ତାର ମାନେ +2 କ୍ୟାରିୟର ଯାଏ ସବୁଠି ଫାଷ୍ଟ ହେଇକି ଆସିଛି। ସେଟା ଆମର ହେଲା ପୁନେ ଥିଲା, ପୁନେର ମାନେ ୟଶୋଦା ଏକାଡେମୀରେ ହିଁ ଥିଲା, ଯୋଉଟାକି ଥିଲା ଆମର ଯୋଉ 37ଟି ଷ୍ଟେଟ୍ ଭିତରେ ତାଙ୍କ କମ୍ପିଟିସନ୍ ହେଇଥିଲା। ତାଙ୍କର 17ରୁ 27 ଯାଏ ଏଇ 10 ଦିନ ଯାକ ହେଇ ତାଙ୍କର ସେ ପୁନେରେ ଥିଲେ ସେମାନେ ସବୁ। ସେଇଠି ସେଇ ବିକଶିତ ଭାରତ ଉପରେ ସେ ଟପିକ୍ ଗୋଟେ ମାନେ ହେଉଛି ମାନେ ସେ ତାଙ୍କ ଥିମ୍ ଥିଲା, ସେଥିରେ ସେ ଲେବର ଚାଇଲ୍ଡ ଉପରେ ସେ ଗୋଟେ କାମଟା କରିଥିଲା। ସେ ଯେବେ ହିଁ କରିଥିଲା, ସେଇ କାମଟା ତାର ହେଇଥିଲା, ମାନେ ସେକେଣ୍ଡ ପୋଜିସନ୍ ଆସିଲା ପୁରା ଅଲ୍ ଇଣ୍ଡିଆ ବେସିସ୍ରେ। ତାକୁ ଗୋଟେ ଭଲ ଆର୍ଟିଷ୍ଟ କରେଇବି, ଯୋଉଟାକି ୱାର୍ଲଡ ବେସିକ୍ରେ ମାନେ ଇଣ୍ଡିଆର ପ୍ରୁଭ୍ କରିବ ଯେ ଆମ ଇଣ୍ଡିଆନ୍ ଆର୍ଟ ୱାର୍ଲଡ ବେସିସ୍ରେ କ'ଣ ହେଇଥାଏ।
ତେବେ ଚିତ୍ରକଳା ମାଧ୍ୟମରେ ପ୍ରଭୁ ଦୟାନାଥ ସାଉଁଟିଛନ୍ତି ଅନେକ ସଫଳତା। ବିଶେଷ କରି ପୁନେରେ ଆୟୋଜିତ ହୋଇଥିବା କଳା ଉତ୍ସବରେ ଭାଗ ନେଇ ତାଙ୍କ କଳାକୃତି ପାଇଁ ତାଙ୍କୁ ମିଳିପାରିଛି ସଫଳତା। ରାଜ୍ୟ ଓ ଜାତୀୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସେ ଅନେକ ସଫଳତା ପାଇପାରିଛନ୍ତି। ନିଜ ଅଞ୍ଚଳ ପାଇଁ ସେ ଗର୍ବ ଆଣିପାରିଛନ୍ତି। ଯେଉଁଠି କଲେଜ ଛାତ୍ରମାନେ ମୋବାଇଲରେ ସମୟ ନଷ୍ଟ କରୁଥିବା ବେଳେ ସେହି ସମୟରେ ପ୍ରଭୁ ଦୟାନାଥ ସାହୁଙ୍କ ଏଭଳି ଉଦ୍ୟମ ଅନ୍ୟ ପିଲାମାନଙ୍କ ପାଇଁ ବେଶ ଉଦାହରଣ ସୃଷ୍ଟି କରିଛି। ତାଙ୍କର ଏଭଳି ଉଦ୍ୟମ ପାଇଁ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଆଗାମୀ ଦିନରେ ଭଲ ଆର୍ଟିଷ୍ଟ ହୋଇ ଭଲ କାମ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ପ୍ରଭୁ ଦୟାନାଥ ସାହୁ। ଏବଂ ଏ କାମ ପାଇଁ, ଏଇ ଯେଉଁ ତାଙ୍କର କଳା ପାଇଁ ତାଙ୍କୁ ବେଶ ପ୍ରଶଂସା ମିଳିଛି ଏବଂ ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ ବେଶ ପ୍ରଶଂସା ସାଉଁଟିଛନ୍ତି ପ୍ରଭୁ ଦୟାନାଥ ସାହୁ। ଏବଂ ପରିବାର ପକ୍ଷରୁ ବେଶ ସହଯୋଗ ସହାୟତା ମିଳୁଛି, କାହିଁକିନା ତାଙ୍କ ବାପା ମଧ୍ୟ ଜଣେ ଚିତ୍ରକଳା ଶିଳ୍ପୀ ଏବଂ ବାପାଙ୍କ ଠାରୁ ସେ ପ୍ରେରଣା ପାଇଛନ୍ତି, ଆଗକୁ ବଢ଼ୁଛନ୍ତି। କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ରହିଛି, ଶୁଣିବା।
ଏଟା ତ ଆମ ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା, ଯେହେତୁ ସେ ଗୋଟେ ଭାରତୀୟ ସ୍ତରରେ ଆୱାର୍ଡ଼ ପାଇଛି ଏବଂ ତାର ଯେଉଁ କାରୁକାର୍ଯ୍ୟ ଆମେ ବି ମଧ୍ୟ ଦେଖିଛୁ। ଯାହା ହଉ, ଏଟା ଆମ ଗାଁ ବୋଲି ନୁହଁ, ଏ ଅଞ୍ଚଳ ପାଇଁ ବି ମଧ୍ୟ ଏଇଟା ଗୋଟେ ଗୌରବର କଥା। ଆମେ ବହୁତ ଆନନ୍ଦ ଏସବୁ ଦେଖିକି। ତ ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚିତ, କିନ୍ତୁ ତାର ଏଇ ଯେଉଁ ବୟସରୁ ଯେଉଁ କାମ ସିଏ କରୁଛି, ତାର ପିଲାଟି ବେଳରୁ ଏଇ ଘରେ ବସି ଏଇସବୁ କାମ କରିବା, ପାଠରେ ଯେତିକି ତାର ନଜର, ତାଠୁ ପ୍ରାୟ ଅଧିକ ନଜର ଏଇସବୁ ଦିଗରେ। ତେଣୁ ଯାହା ହଉ, ଇଏ ବି ମଧ୍ୟ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ, ସେ ବହୁତ ଭଲ କଥା। ତ ଏଇ ଯେଉଁ ବୟସରେ ସେ ଏମିତି କରୁଛି, ଏଥିପାଇଁ ସମସ୍ତେ ମଧ୍ୟ ଆମେ ବହୁତ ଖୁସି।
କମ୍ ବୟସରୁ ଅନେକ ପ୍ରତିଭାର ଅଧିକାରୀ ଯାଜପୁର ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତର ପ୍ରଭୁ ଦୟାନାଥ ସାହୁ, ଯିଏକି ମାତ୍ର କଲେଜରେ ପାଠ ପଢ଼ୁଛନ୍ତି। ଯେଉଁ ବୟସରେ ପିଲାମାନେ ସମୟର ଦୁରୁପଯୋଗ କରୁଛନ୍ତି, ସେହି ସମୟରେ ସେ ଆର୍ଟ ମାଧ୍ୟମରେ ସମୟର ସଦୁପଯୋଗ କରୁଛନ୍ତି ଏବଂ ଏହି ଆର୍ଟ କଳା ମାଧ୍ୟମରେ ରାଜ୍ୟ ଓ ଜାତୀୟ ସ୍ତରରେ ବେଶ ପୁରସ୍କୃତ ହୋଇ ନିଜ ଅଞ୍ଚଳ ଓ ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବ ଆଣିପାରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଟପୁର ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।